ନମସ୍କାର, welcome to Patai legislation Patai sir. ଦେଖନ୍ତୁ, ଆଜି ଆଲୋଚନା କରିବି +2 ସେକେଣ୍ଡ ଇୟର ଓଡ଼ିଆ ମିଡ଼ିୟମରେ। ଆଜି ଆଲୋଚନା କରିବା ଆପଣଙ୍କର ସମବର୍ତ୍ତନର ଯେଉଁ ଆ, ଏ, ଇ, ଓ ତର୍କ ବାକ୍ୟରେ ଯେମିତି ଆମେ ପରିବର୍ତ୍ତନ କରୁଥିଲେ, ସମବର୍ତ୍ତନ କରୁଥିଲେ। ତ ଆଜି ଦେଖିବା ଆ ତର୍କ ବାକ୍ୟ ହୋଇସାରିଛି। ଆଜି ଦେଖିବା ଇ ଆଉ ମାନେ ଏ ଆଉ ଇ ତର୍କ ବାକ୍ୟ ସମବର୍ତ୍ତନ କରିବା। ତ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରୋଲ୍ ଗୁଡ଼ା ଆପଣ ଜାଣିଛନ୍ତି, ସବୁ ଭିଡ଼ିଓ ସମସ୍ତ ଲିଙ୍କ୍ ଅଛି। ଯଦି ରୁଲ୍ ନ ଜାଣିଥିବେ, ତାହେଲେ ଏଠି ଆପଣଙ୍କୁ କନଫ୍ୟୁଜନ୍ ଲାଗିବ, ବୁଝିପାରିଲେ? ତ ଆଜିର ଟପିକ୍ଟା କ'ଣ ନା ଆମେ ଏ ଆଉ ଇ ତର୍କବାକ୍ୟ ସମବର୍ତ୍ତନ କରିବା, ତା ସହିତ ଓ ତର୍କ ଯଦି ନେକ୍ସଟ ପାର୍ଟକୁ ଆଭେଲେବଲ୍ କରିବା, କାହିଁକିନା ସେଥିରେ ଟିକେ ଅଲଗା ଜିନିଷ ଅଛି। ତ ଆପଣଙ୍କୁ ଆଗରୁ ମୁଁ କହିଥିଲି ଦୁଇଟା ସମବର୍ତ୍ତନ ଦୁଇ ପ୍ରକାର, ଗୋଟେ ସରଳ ସମବର୍ତ୍ତନ ଆଉ ଗୋଟେ ହେଲା ସୀମିତ ସମବର୍ତ୍ତନ। ସେଇ ଦୁଇଟାକୁ ଆଜି ବୁଝିବା ଭଲକି, ତାପରେ ଯାଇକି ଆମେ ଯିବା ଆଲୋଚନା କରିବା। ତ ସମବର୍ତ୍ତନ ଆମେ ଜାଣିଛେ, କନଭର୍ସନ୍, ସମବର୍ତ୍ତନ। ଏଇ ଯେଉଁ ସମବର୍ତ୍ତନ ଆମେ ଆ ତର୍କବାକ୍ୟ ସମବର୍ତ୍ତନ କରିଥିଲୁ, ଆ ତର୍କ ସମବର୍ତ୍ତନ ପରେ ଆଜିର ଦେଖିବା ଆମେ ଏ ଆଉ ଇ ତର୍କବାକ୍ୟ ସମବର୍ତ୍ତନ। ତ ଏଠି ଆମଙ୍କ ପାଖରେ କ'ଣ ଅଛି ନା ଏ ତର୍କବାକ୍ୟ। କ'ଣ ଅଛି? ଏ ତର୍କ। ଇଂଲିଶରେ ୟାକୁ ଇ ବୋଲି କୁହାହେଉଛି, ଆପଣମାନେ ଜାଣିଥିବେ। ଏ ତର୍କର ସମବର୍ତ୍ତନ ଫର୍ମାଟ୍ ଜାଣିଛନ୍ତି ଯେ ଫର୍ମାଟ୍ ଜାଣିଲେ ତାପରେ ଯାଇକି ଆପଣ ସହଜ ହେବ। ତ ତା ପୂର୍ବରୁ ମୁଁ ଦେଖିବି, ଏଇଟା 2 ନମ୍ବର ହେବ। ତା ପୂର୍ବରୁ ଆମେ ଦେଖିବା ସରଳ ସମବର୍ତ୍ତନ କ'ଣ। ସରଳ ମୁଁ କହିଥିଲି ଆଗରୁ, ତଥାପି ସରଳ ସମବର୍ତ୍ତନ ଏଇଠି କାହିଁ ଆପ୍ଲାଏ ହେବ ସେଟା ନା। ଆଉ ଗୋଟେ ହେଲା ସୀମିତ ସମବର୍ତ୍ତନ। ସୀମିତ ସମବର୍ତ୍ତନ ଏଇ ଦୁଇଟାକୁ ଆପଣଙ୍କର ଏଠି ଆପ୍ଲାଏ ହେବ, ଅର୍ଥାৎ ଆପଣଙ୍କୁ କନଫ୍ୟୁଜନ୍ କରିପାରେ, ସେଥିପାଇଁ ମୁଁ ଆଗୁଆ କହିଦେଉଛି। ସରଳ ସମବର୍ତ୍ତନ ଆଉ ସୀମିତ ସମବର୍ତ୍ତନ। ସରଳ ସମବର୍ତ୍ତନ ଆପଣ କ'ଣ ନା ଗୁଣ ପ୍ଲସ୍ ପରିମାଣ, ଗୁଣ ଏବଂ ପରିମାଣ, ଗୁଣ ଓ ପରିମାଣ ସମାନ ରହିବ, ସମାନ ରହିବ। ଗୁଣ ପରିମାଣ ସମାନ ଆପଣ ବୁଝିପାରୁଛନ୍ତି, ମତଲବ ଇଏ ଆଫର୍ମେଟିଭ୍ ଥିଲେ ଇଏ ଆଫର୍ମେଟିଭ୍, ଏ ନେଗେଟିଭ୍ ଥିଲେ ନେଗେଟିଭ୍। ଗୁଣ ପରିମାଣ, ଇଏ ପରିମାଣ ହେଲା କ'ଣ? ୟୁନିଭର୍ସାଲ ପାର୍ଟିକାଲ। ୟୁନିଭର୍ସାଲ ପାର୍ଟିକାଲ ବୁଝିପାରୁଛନ୍ତି। ଇଏ ହେଲା ଆଫର୍ମେଟିଭ୍ ହେଲା ସଦର୍ଥକ, ଇଏ ନଞ୍ଜର୍ଥକ। ଆଉ ପରିମାଣ ହେଉଛି ସାର୍ବିକ ଓ ଆଂଶିକ, ଏ ଦୁଇଟାର ପରିମାଣ ସମାନ ରହିବ, ତାକୁ ଆମେ ସରଳ ସମବର୍ତ୍ତନ କହିବା। କିନ୍ତୁ ଆଉ ଯେଉଁ ଗୋଟେ ପ୍ରକାର ସମବର୍ତ୍ତନ ଥିଲା, ସେ ସମବର୍ତ୍ତନ କହିଲା ସୀମିତ ସମବର୍ତ୍ତନ, ଯେଉଁ ଜାଗାରେ ଆପଣଙ୍କର ଗୁଣ ସମାନ ରହିବ କିନ୍ତୁ ପରିମାଣକୁ ଏଠି ଗୁରୁତ୍ୱ ଦିଆହେବନି। ଏକ୍ଜାମ୍ପଲ୍ ଥିଲା ଆରୁ ଇ। କ'ଣ ଥିଲା? ଆରୁ ଆମେ ଇ କରିଥିଲୁ, ଯେଉଁଟାକି ଆମେ ଏଠି କେବଳ ଗୁଣ ସମାନ ରହିବ, ଗୁଣ ସମାନ ରହିବ, ଅର୍ଥାତ୍ ଜଣେ ସଦର୍ଥକ ଥିଲେ ଆଉ ଗୋଟେ ହିଁ ସଦର୍ଥକ ହେବ। ଅର୍ଥାତ୍ ଯେତେବେଳେ ଆପଣଙ୍କର ହେତୁବାକ୍ୟ, ହେତୁ ମାନେ ଆପଣଙ୍କର ସମବର୍ତ୍ତିତ ଗୋଟେ ହେଲା, ସମବର୍ତ୍ତନୀୟ ହେଲା। ୟାକୁ ହେତୁକୁ ଆମେ କ'ଣ କହିଲେ? ସମବର୍ତ୍ତନୀୟ। ସମବର୍ତ୍ତନ ଯଦି ଆପଣଙ୍କର ସଦର୍ଥକ ଥିବ ଆଉ ସିଦ୍ଧାନ୍ତ ମଧ୍ୟ ଆପଣଙ୍କର କ'ଣ ହେବ ନା ସଦର୍ଥକ ହେବ। ଏଇଟା ହେଲା ଆପଣଙ୍କର ସୀମିତ ସମବର୍ତ୍ତନ କ୍ଷେତ୍ରରେ। ସୀମିତ ସମବର୍ତ୍ତନ କ୍ଷେତ୍ରରେ ଏଇଟା ରୁଲ୍ ଥିଲା। କିନ୍ତୁ ଆମକୁ ବର୍ତ୍ତମାନ ଆମର ଆପ୍ଲିକେବଲ୍ ହେଲା ସରଳ ସମବର୍ତ୍ତନ, ଅର୍ଥାତ୍ ଆପଣ ଗୁଣ ପରିମାଣ ସମାନ କରିବେ ଯେତେବେଳେ ଆ ତର୍କବାକ୍ୟ କରିବେ, ଏବଂ ତା ସହିତ ଆପଣଙ୍କୁ ଯେତେବେଳେ 3 ନମ୍ବର ହେଲା ଆପଣଙ୍କର ଇ ଆ ଏବଂ ଇ ତର୍କବାକ୍ୟ ଯେତେବେଳେ ଆପଣ କନଭର୍ସନ୍ କରିବେ, ସେତେବେଳେ ଆପଣଙ୍କୁ ଯେଉଁଟାକି ସରଳ ସମବର୍ତ୍ତନ ରୁଲ୍ ଆପ୍ଲାଏ କରିବେ। କ'ଣ ରୁଲ୍ ଆପ୍ଲାଏ କରିବେ? ସରଳ ସମବର୍ତ୍ତନ ରୁଲ୍ ଆପ୍ଲାଏ କରିବେ, ଅର୍ଥାତ୍ ଗୁଣ ପରିମାଣକୁ ସମାନ କରିକି ଆପଣ ଏଠି ସମାଧାନ କରିବେ। ମୁଁ କହିବା ପାଇଁ ଚାହୁଁଛୁ, ଯେହେତୁ ବହିରେ ଏତେ ଜିନିଷ ଲେଖା ହେଇନି, ତେଣୁ ଆପଣଙ୍କୁ ଏଠି ହେଲ୍ପ ହେବା ପାଇଁ ମୁଁ ଏଗୁଡ଼ା ବୁଝାଉଛି ଯେ ଗୁଣ ଏବଂ ପରିମାଣକୁ ଯଦି ସମାନ ରଖି ଆପଣ କରିବେ, ସେ ଜାଗାରେ ସରଳ ସମବର୍ତ୍ତନ ହେବ। ସୀମିତ ସମବର୍ତ୍ତନ ଗୋଟିଏ ଏକ୍ଜାମ୍ପଲ୍ ଲେଖିବେ, ଆରୁ ଇ ହିଁ ଆପଣଙ୍କ ସୀମିତ ସମବର୍ତ୍ତନ, ଆରୁ ଇ, ଆଉ ଅଲଗାଟା ନାହିଁ ହେଲା। ଏଇଟା ସୀମିତ ସମବର୍ତ୍ତନ କୁହାଯାଉଛି ହେଲା। ଯେତେବେଳେ ଆରୁ ଆ ହେବ, ଆପଣ ଆରୁ ଆ ତର୍କବାକ୍ୟ କରିବେ, ସେଟାକୁ ଆପଣଙ୍କର you type ବା ଉ ପ୍ରକାର ତର୍କବଚନକୁ ଏଠି କରିବେ, ଯେଟା ହାମିଲଟନ୍ କହିଛନ୍ତି ଆରୁ ଆ, ଯେଟାକି ଆପଣଙ୍କର ଏ ଜାଗାରେ କ'ଣ ହେଇଥିବ ନା ବାଚ୍ୟାର୍ଥ ସବୁ ସମାନ ଥିବ, ଅର୍ଥାତ୍ ବ୍ୟାପ୍ତ ଏ ଜାଗାରେ ବାଚ୍ୟାର୍ଥ ଯାହା ଥିବ ଆପଣଙ୍କର ହେତୁବଚନ ବାଚ୍ୟାର୍ଥ ଯାହା ଥିବ, ଆମର ସେ ଉଦ୍ଦେଶ୍ୟର ଯାହା ବାଚ୍ୟାର୍ଥ ଥିବ, ବିଧେୟର ମଧ୍ୟ ଉଦ୍ଦେଶ୍ୟର ଯାହା ବାଚ୍ୟାର୍ଥ ଥିବ, ବିଧେୟର ମଧ୍ୟ ସେୟା ବାଚ୍ୟାର୍ଥ ଥିବ। ସେଇ ଜାଗାରେ ଆ ବାକ୍ୟରୁ ଆ ଆମେ କରୁଥିଲେ, ଯେଟାକି ଆମର ସରଳ ସମବର୍ତ୍ତନ ଆ ତର୍କର ସମବର୍ତ୍ତନ ଆମେ କରିଥିଲେ। ଏଇଟା ଆମେ କହିଥିଲୁ ଆଗରୁ। କିନ୍ତୁ ଏବେକାର କାମ ଆମ କ'ଣ ନା ଆଜିର ଟପିକ୍ ହେଉଛି ଆମକୁ ଇମ୍ପୋର୍ଟାଣ୍ଟ ଯେ କ'ଣ କରିବା ନା ସରଳ ସମବର୍ତ୍ତନକୁ ବୁଝିବା। ସରଳ ସମବର୍ତ୍ତନ ସହିତ ଆଜି ଲିଙ୍କ କରିବା ନା ଗୁଣ ପରିମାଣ ସମାନ ରଖିକି ଆମେ ଏହାର ସମବର୍ତ୍ତନ କରିବା। ଗୁଣ ପରିମାଣ ସମାନ ବୁଝିପାରୁଥିବେ ଆପଣମାନେ, ଆଗେ ଏକ୍ଜାମ୍ପଲ୍ ଦେଖିଲେ ସବୁ ସହଜ ଲାଗିବ। ଯେତେବେଳେ ଏ ତର୍କବାକ୍ୟକୁ ଆପଣଙ୍କର କ'ଣ କରିବେ ନା ସମବର୍ତ୍ତନ କରିବା ପାଇଁ ଚାହିଁବେ, ସେ ଜାଗାରେ ସରଳ ସମବର୍ତ୍ତନ ଆପ୍ଲାଏ କରିବେ, କାରଣ ଏ ଜାଗାରେ ଆମେ ଗୁଣ ପରିମାଣକୁ ସମାନ ରଖିବା। ତ ଏଠି କହିବା ଏ ତର୍କ ଉଦ୍ଦେଶ୍ୟ ବିଧେୟ ଆପଣ ଚିହ୍ନିଛନ୍ତି। ଉଦ୍ଦେଶ୍ୟ ବିଧେୟ ଏ ତର୍କରେ କ'ଣ ଫର୍ମାଟ୍ କରିଥିଲି ଆପଣ ଜାଣିଛନ୍ତି। ଏ ତର୍କରେ କ'ଣ କରିଥିଲି ଜାଣିଛନ୍ତି ଯେ ଉଦ୍ଦେଶ୍ୟ ବ୍ୟାପ୍ତ, ବିଧେୟ ବ୍ୟାପ୍ତ, ଏଇଟା ମୁଁ କରିଛି ଆଗରୁ, ଏ ଜିନିଷଟା ଜାଣିଛନ୍ତି। ଅର୍ଥାତ୍ ଏ ତର୍କ ବାକ୍ୟରେ ଆମର କ'ଣ ନା ଉଦ୍ଦେଶ୍ୟ ବ୍ୟାପ୍ତ, ତା ସହିତ ବିଧେୟ ବି ବ୍ୟାପ୍ତ। ତାହେଲେ ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ ଦେଖିଲେ ଆପଣଙ୍କୁ ସହଜ ଲାଗିବ। ସବୁବେଳେ ଉଦାହରଣ ଦେବେ। ଉଦାହରଣ ପ୍ରଥମ ହେଲା ଯେଉଁ ହେତୁକୁ ଆମେ କ'ଣ କହିବା? ହେତୁକୁ ଆମେ କ'ଣ କହିବା ନା ସମବର୍ତ୍ତନୀୟ। ହେତୁ କ'ଣ କହିବା? ସମବର୍ତ୍ତନୀୟ। ସମବର୍ତ୍ତନୀୟ, ସମ ପରୀକ୍ଷାରେ ପଡ଼ିବ ଗୋଟେ ହେଲା ବର୍ତ୍ତନୀୟ ଏବଂ ସିଦ୍ଧାନ୍ତ। ସମବର୍ତ୍ତନୀୟରୁ ଆମେ କ'ଣ କରିବା? ହେତୁରୁ ଆମେ ସିଦ୍ଧାନ୍ତ ନିଷ୍ପନ୍ନ ହେବା। ସିଦ୍ଧାନ୍ତକୁ ଆମେ ଆଗେ ମୁଁ ଲେଖିଦେଉଛି ଏଟାକୁ। ସମବର୍ତ୍ତନୀୟ ଏକ୍ଜାମ୍ପଲ୍ଟା ଲେଖିଦେଲେ ଆପଣଙ୍କୁ ସୁବିଧା ହେବ। ଯେ ଉଦାହରଣ ହେଉଛି ଆପଣଙ୍କର ଯେ କୌଣସି ଗାଈ ଦ୍ୱିପଦୀ ନୁହନ୍ତି। ଗୋଟେ ଏକ୍ଜାମ୍ପଲ୍ ହେଲା କ'ଣ? କୌଣସି ଗାଈ ଦ୍ୱିପଦୀ ନୁହନ୍ତି। ହେଲା, ଦ୍ୱିପଦୀ ନୁହନ୍ତି, ଦ୍ୱିପଦ ନୁହନ୍ତି ବା ଦ୍ୱିପଦ କହିବେ। ଆଉ କୌଣସି ଗାଈ ଦ୍ୱିପଦୀ ନୁହେଁ, ଗାଈ ଏବଂ ଦ୍ୱିପଦ ଏଇ ଦୁଇଟା ହେଲା ଉଦ୍ଦେଶ୍ୟ ପଦ। ବୁଝିପାରୁଛନ୍ତି? ଇଏ ହେଲା ଉଦ୍ଦେଶ୍ୟ ପଦ, ଇଏ ହେଲା ବିଧେୟ ପଦ। ଏଇଟା ଆପଣ ଚିହ୍ନିବା ଦରକାର। ଏଠି ବି ଇଏ ବ୍ୟାପ୍ତ, ଇଏ ବି ବ୍ୟାପ୍ତ ହେଇଗଲା। ତାପରେ ଆମେ କ'ଣ କରିବା ନା ସିଦ୍ଧାନ୍ତ ଆମେ କରିବା, ସିଦ୍ଧାନ୍ତ ନିଷ୍ପନ୍ନ କରିବା। ସିଦ୍ଧାନ୍ତରେ ଆମେ ଜାଣିବା କ'ଣ? ସିଦ୍ଧାନ୍ତ ଫର୍ମୁଲା ଆପଣ ଜାଣିଛନ୍ତି ଯେ ସମବର୍ତ୍ତନୀୟ ହେଲା ଆପଣଙ୍କର ହେତୁ, ସିଦ୍ଧାନ୍ତ ହେଉଛି ଆପଣଙ୍କର ସମବର୍ତ୍ତିତ। ସିଦ୍ଧାନ୍ତ ନାମ କ'ଣ କୁହାଯାଇଛି? ସମବର୍ତ୍ତିତ। ସମବର୍ତ୍ତିତ, ଏଗୁଡ଼ା ସବୁ ମନେ ରଖିବେ ହେଲା। ସମବର୍ତ୍ତିତ କ'ଣ ହେବ ନା ଯେଉଁ ହେତୁରୁ ଆମେ ଗୋଟେ ହେତୁରୁ ଆମେ ସିଦ୍ଧାନ୍ତ ନିଷ୍ପନ୍ନ ହେଉଛେ, କାହିଁକିନା ଏଇଟା ଅବ୍ୟବହିତ ଅନୁମାନ। ତ ଏ ଜାଗାରେ ଆମେ କ'ଣ କହିବା ନା ସମବର୍ତ୍ତିତର କ'ଣ ହେବ? ଆମକୁ ରୁଲ୍ ଅଛି କ'ଣ? ୟାକୁ ଏପଟିକି ଦେବା, ୟାକୁ ଏପଟେ ଦେବା, ଅର୍ଥାৎ ଉଦ୍ଦେଶ୍ୟକୁ ବିଧେୟ କରିବା, ବିଧେୟକୁ ଉଦ୍ଦେଶ୍ୟ କରିବା। ଏ ରୁଲ୍ଟା ଆପଣ ଜାଣିଛନ୍ତି। ତା ସହିତ ଗୁଣ ସମାନ ରଖିବା, ଗୁଣ ଏବଂ ପରିମାଣ। ଗୁଣ ମାନେ ମତଲବ ଯେତେବେଳେ ଗୁଣ ପରିମାଣ ଆମେ ସମାନ ନେଲେ, ପରିମାଣ ମାନେ ଏଟା କି କ'ଣ ଥିଲା? ଏଟା ହେଲା ଏ ତର୍କବାକ୍ୟ କ'ଣ? ସାର୍ବିକ ତର୍କବାକ୍ୟ। ଇଏ ବି ସାର୍ବିକ ଥିଲା, ହେଲା, ଇଏ ବି ସେ ସାର୍ବିକ ହେବ। ତା ସହିତ କ'ଣ ନା ସଦର ମାନେ ନଞ୍ଜର୍ଥକ ଥିଲା, ଇଏ ବି ସେ ନଞ୍ଜର୍ଥକ ହେବ। ଦେଲେ ଯାଇକି ଆପଣ ଦେଖନ୍ତୁ ହେଲା, କହିବା କଥା ହେଲା ଏଇ ଦୁଇଟା ରୁଲ୍ ଆପଣ ସାର୍ବିକ ମାନେ ଗୁଣ ପରିମାଣ କେମିତି ସମାନ ହେବ ନା ଏହାର ସାର୍ବିକ, ଇଏ ବି ସେଇ ସାର୍ବିକ ହେବ ଏବଂ ଇଏ ନଞ୍ଜର୍ଥକ, ଇଏ ନଞ୍ଜର୍ଥକ। ଅର୍ଥାତ୍ କହିବା କଥା ହେଲା, ମୁଁ ଲେଖୁଛି ଦେଖନ୍ତୁ, ଆ ତର୍କ ବାକ୍ୟ ନାଇଁ, ଆମ ପାଖରେ କ'ଣ ଇଏ ଏ ତର୍କ ବାକ୍ୟ ଅଛି ହେଲା। ଏ ତର୍କ ବାକ୍ୟର କାହା କାହା ଲିଙ୍କ ହେବ? ଆ କରିବା ଆମେ ଥରେ, ଏ କରିବା, ଆଉ ଥରେ ଇ କରିବା, ଆଉ ଥରେ ଓ କରିବା। ଏ ତିନିଟାକୁ ଭଲକି ଦେଖନ୍ତୁ। ଏ ତର୍କ ବାକ୍ୟକୁ ଆମେ ଯେତେବେଳେ କନଭର୍ସନ୍ କରିବା, ଚାରିଟା ତର୍କ ବାକ୍ୟ ରଖିବା। ତ ଏରୁ ଯଦି ଏ ନେଉଛେ, ତାହେଲେ ଇଏ ହେଲା ସାର୍ବିକ ତର୍କବାକ୍ୟ, ଇଏ ବି ସାର୍ବିକ, କିନ୍ତୁ ଏ ଜାଗାରେ ଇଏ ହେଲା ନଞ୍ଜର୍ଥକ ତର୍କବାକ୍ୟ, ସାର୍ବିକ ନଞ୍ଜର୍ଥକ ତର୍କବାକ୍ୟ, ଆ ତର୍କ କିନ୍ତୁ ସାର୍ବିକ ସଦର୍ଥକ ତର୍କ, ତେଣୁ ଏଟା ଆମର ବାଦ ହେଇଗଲା। ସେମିତି ଏରୁ ଏ ନେଲେ ଦେଖନ୍ତୁ, ଇଏ ବି ସାର୍ବିକ, ଏ ତର୍କବାକ୍ୟ ସାର୍ବିକ ୱିଥ୍ ନଞ୍ଜର୍ଥକ, ତେଣୁ ଏଟା ଆପ୍ଲିକେବଲ୍ ହେଇଗଲା। ଏରୁ ଇ ଯେତେବେଳେ ନେବା, ଇଏ ହେଲା ଆଂଶିକ ହେଇଯିବ, ଇଏ ବି ବାଦ ହେଇଗଲା, କିନ୍ତୁ ସାର୍ବିକ ହେଉନି, ଇଏ ବି ଆଂଶିକ ହେଇଯିବ। ତେଣୁ ଏ ଭିତରୁ କେବଳ ଏରୁ ଏ ହିଁ ନେବା। ତା ନିୟମ ସରଳ ସମବର୍ତ୍ତନ ଯେହେତୁ ଏଠି ଆମେ କରୁଛେ, ତେଣୁ ଏରୁ ଏଠି ଏ ହିଁ ନେବା, ଏରୁ ଆମେ ଏ ନେବା, ନହେଲେ ଆପଣଙ୍କର ରୁଲ୍ ଆପଣ ଫଲୋ ହେବ ନାହିଁ। ତେଣୁ ପ୍ରଥମଟା ଏଟା ଏ ତର୍କବାକ୍ୟ ଯଦି ଅଛି, ଏଟାକୁ ହେଲା ଏ ତର୍କବାକ୍ୟ ଯଦି ଇଂଲିଶ ହେଲେ ଅଛି, ଏଇଟାକୁ ମଧ୍ୟ ଏ ତର୍କବାକ୍ୟ ନେବେ। ଏକ୍ଜାମ୍ପଲ୍ କ'ଣ ହେଇପାରିବ ନା ଆପଣଙ୍କର ଏଟାକୁ ମୁଁ ସିଫ୍ଟ କରିବି, ପୁଣି କୌଣସି ସିମ୍ପଲ୍ କଥା ଲେଖିବି, ଏଟାକୁ ଏପଟେ ନେଇ ଆସିବି, ଦ୍ୱିପଦୀ, ଦ୍ୱିପଦ ଗାଈ ନୁହନ୍ତି, ବୁଝିପାରିଲେ? ଏଟା ବି ସେ ଏ ତର୍କବାକ୍ୟ। ଏ ଜାଗାରେ ଦେଖନ୍ତୁ, ଇଏ ହେଲା ଉଦ୍ଦେଶ୍ୟ ହେଇଗଲା, ଇଏ ହେଲା ବିଧେୟ, ଦେଖିପାରୁଛୁ ନା? ଏଟାକୁ ମୁଁ ଆଉଥରେ ଗାର ପକାଇ ଦେଉଛି। ଏଇଠିକି ଦେଖନ୍ତୁ, ଏଠିକି ପଳେଇ ଆଇଛି, ଇଏ ଏଠିକି ପଳେଇ ଆଇଛି, ଜାଣିପାରୁଛନ୍ତି ତ? ଇଏ ହେଲା ଉଦ୍ଦେଶ୍ୟ, ଇଏ ହେଲା ବିଧେୟ, ହେଲା। ତ ତା ରୁଲ୍ ହେଲା କ'ଣ ନା ଏ ତର୍କବାକ୍ୟରୁ ଆମେ ଏ ହିଁ କନଭର୍ସନ୍ କରିବା। ଏ ତର୍କ କ'ଣ କରିବା ନା ଏ ହିଁ ଯେତେବେଳେ ଆପଣ ସମବର୍ତ୍ତନ କରିବା, ସେତେବେଳେ ହେଲା ଆପଣଙ୍କ ସରଳ ସମବର୍ତ୍ତନ ଏଠି ରୁଲ୍ ଆପ୍ଲାଏ ହେଇକି ଆମେ ହେଉଛୁ। ତେଣୁ ଏରୁ ଏ କ'ଣ ନେବା ନା ରୁଲ୍ ହେଲା କ'ଣ? ଏରୁ ଏ। ଏଇଟା ମନେ ରଖିବେ ଯେ ସମବର୍ତ୍ତନ ଏ ତର୍କ କ'ଣ ହେବ ନା ଏରୁ ଏ ହେବ। ଦେଖନ୍ତୁ ରୁଲ୍ ବି ଏଠା ଆପଣ ଉଦ୍ଦେଶ୍ୟ ବିଧେୟ ହେଲା, ବିଧେୟ ଉଦ୍ଦେଶ୍ୟ ହେଲା, ତା ସହିତ ଇଏ ବି ବ୍ୟାପ୍ତ, ଏଠି ବି ଇଏ ବ୍ୟାପ୍ତ ଅଛି, ଇଏ ବି ବ୍ୟାପ୍ତ, ଇଏ ବ୍ୟାପ୍ତ ଅଛି, ମାନେ ଆପଣ କିଛି ରୁଲ୍ ଅସୁବିଧା ନାହିଁ। ଏଠି ଅବ୍ୟାପ୍ତ ଥିଲେ ଟିକେ ମୁଣ୍ଡ ଟିକେ ପ୍ଲାନ୍ କରିବେ ଯେ ଅବ୍ୟାପ୍ତ ଥିଲେ ଆପଣ ବେଳେବେଳେ ଭାବୁଥିବେ ଯେ ଏରୁ ତ ଏ ତର୍କ ବାକ୍ୟରୁ ଆମେ ଓ ବି କଲେ ଆପଣଙ୍କର ହେଇଯିବ। ଏ ତର୍କ ଯଦି ଓ କରୁଛେ ତାହେଲେ ଆମର ଆପ୍ଲାଏ ହେଇଯିବ। ଏ ତର୍କକୁ ଓ କରିବା, ଏରୁ ଯଦି ଆପଣ ଓ କରୁଛନ୍ତି, ଓ ବି ଆପଣ ଯଦି କନଭର୍ସନ୍ କରିବେ ତାହେଲେ ଆପଣଙ୍କର କୌଣସି ରୁଲ୍ ଭାଇଲେଟ୍ କରିବେନି। ଫିର୍ ବି ଆପଣ ଏଇ ଜାଗାରେ କ'ଣ ରୁଲ୍ ବାହାର କରିବେ ନା ଏକର ସାର୍ବିକଟା କ୍ୟାନସେଲ୍ ହେଇଯିବ। ସାର୍ବିକ ଯେହେତୁ ଅଛି ଏଠି ସାର୍ବିକ ହେବନି, ଓ ତର୍କକୁ ସାର୍ବିକ ଆଉ ହେବନି, ସରଳ ସମବର୍ତ୍ତନ ହେବନି। ତେଣୁ ଏ ଓ ତର୍କକୁ ଆମେ କରିବା ନାହିଁ। ନେକ୍ସଟ ଆମେ ଏକ୍ଜାମ୍ପଲ୍ କ'ଣ ଏ ଗଲା ପରେ ଆମେ ନେକ୍ସଟ ସମବର୍ତ୍ତନ କ'ଣ କରିବା ନା ଇ ତର୍କବାକ୍ୟକୁ ସମବର୍ତ୍ତନ କରିବା। ଏଇଟା ବୁଝିପାରିଲେ? ଏଟାକୁ ମୁଁ ଲିଭି ଦେଉଛି। 3 ନମ୍ବର କ'ଣ? 3 ନମ୍ବର ହେଉଛି ଆପଣଙ୍କର ଇ ତର୍କବାକ୍ୟ। ଇ ତର୍କବାକ୍ୟକୁ ଆମେ ସମବର୍ତ୍ତନ କରିବା। ଇ ତର୍କବାକ୍ୟ ସମବର୍ତ୍ତନ ଫର୍ମୁଲା ଆମେ ଜାଣିବା ପୂର୍ବରୁ ଆମେ ଜାଣିଛେ ଇ ତର୍କ କ'ଣ ନା ମାନେ ଆପଣଙ୍କର ଦୁଇଟା ଯାକ ଅବ୍ୟାପ୍ତ, ଆପଣ ଜାଣିଛନ୍ତି, ଉଦ୍ଦେଶ୍ୟ ବି ଅବ୍ୟାପ୍ତ, ବିଧେୟ ବି ଅବ୍ୟାପ୍ତ, ଏଇଟା ଆପଣ ଜାଣିଛନ୍ତି ଇ ତର୍କବାକ୍ୟର। ତ ତାର ଏକ୍ଜାମ୍ପଲ୍ ନେବା, ତାର ହେତୁବାକ୍ୟ ନେବା, ଏକ୍ଜାମ୍ପଲ୍ ଆମେ ନେବା।
ହେତୁକୁ ଆମେ କ'ଣ କହିବୁ? ମୁଁ ଆଉ ହେତୁ ଲେଖିଦେଉଛି ଖାଲି ସମବର୍ତ୍ତନୀୟ। ହେତୁର କ'ଣ ହେଇପାରିବ ନା ଆପଣଙ୍କର କେତେକ ଛାତ୍ର ସଚ୍ଚୋଟ ଅଟନ୍ତି। ଏଠି ଏକ୍ଜାମ୍ପଲ୍ ଆମେ ନେଇପାରିବା, କେତେକ ଛାତ୍ର ସଚ୍ଚୋଟ ଅଟନ୍ତି। ଦେଖନ୍ତୁ, ଇଏ ହେଲା ଆପଣଙ୍କ ଉଦ୍ଦେଶ୍ୟ, ଇଏ ହେଲା ବିଧେୟ। ଇଏ ବି କ୍ୟାନସେଲ୍, ଇଏ ବି କ୍ୟାନସେଲ୍। ଆପଣଙ୍କର ଇ ତର୍କକୁ ଏଠି ଟ୍ରାଏ କରିବା। ଇ ତର୍କରେ ଆପଣଙ୍କର ହେବା ଦରକାର ନା ଗୁଣ ପରିମାଣ ସମାନ ଦରକାର। ଇରୁ ଯଦି ଆ କରୁଛନ୍ତି ହେବ ନାହିଁ, ଆପଣଙ୍କ ପରିମାଣ ଚେଞ୍ଜ ହେଉଛି। ଇରୁ ଯଦି ଏ କରୁଛନ୍ତି, ଏ ବି ପରିମାଣ ଚେଞ୍ଜ ହେଉଛି। ଇରୁ କେବଳ ଇ ହିଁ ହେବ ଆପଣଙ୍କର। ଇରୁ ଓ କଲେ ଆପଣଙ୍କର ଏଠି ଗୁଣ ଚେଞ୍ଜ ହେଉଛି, ଅର୍ଥାତ୍ ଇଏ ସଦର୍ଥକ ଥିଲେ ଇଏ ନନ୍ ଯର୍ଥକ ହେଇଯାଉଛି। ତେଣୁ ଆପଣଙ୍କୁ କେବଳ ଇରୁ ଇ, ସରି, ଇରୁ ଆପଣଙ୍କର ଇ ହିଁ ହେବ, ଅର୍ଥାତ୍ ଇରୁ ଇ ହିଁ ଆପଣଙ୍କର କନଭର୍ସନ୍ କରିପାରିବେ, ଅନ୍ୟ କୌଣସି ହେବ ନାହିଁ। ଏଇଟା ତାର ରୁଲ୍। ସରଳ ସମବର୍ତ୍ତନ ଯେହେତୁ ଆପ୍ଲାଏ କରୁଛନ୍ତି, ଆପଣଙ୍କର ଅବ୍ୟାପ୍ତ ବି ଅଛି। ଯଦି ଆଉ କିଛି କରୁଛନ୍ତି ତାହେଲେ ବ୍ୟାପ୍ତି ରୁଲ୍ ଏଠି ଭାଇଲେଟ୍ ହେବ। ହେଲା, ଯଦି ବା ଅନ୍ୟ ଜିନିଷ କରିବା ପାଇଁ ଚାହିଁବେ ତାହେଲେ ଆପଣ ବ୍ୟାପ୍ତ ରୁଲ୍ ଭାଇଲେଟ୍ ହେବ। ସିଦ୍ଧାନ୍ତ ଏଠି ଆମେ ସିମ୍ପଲ୍ ଆମେ ସିଦ୍ଧାନ୍ତ ଲେଖିବା। ହେଲା ଯେ ସିଦ୍ଧାନ୍ତର ନାମ କ'ଣ? ସମବର୍ତ୍ତିତ। ଇଏ ହେଉଛି ହେତୁର ହେଲା ସମବର୍ତ୍ତନ, ଇଏ ହେଲା ସମବର୍ତ୍ତିତ। ଏଇଠି ବି ଆପଣ କ'ଣ ନା ଛାତ୍ରକୁ ଏଠିକି ନେଇ ଆସିବା, ସଚ୍ଚୋଟକୁ ଏଠି ଦେବା। ହେଲା, ଆଗେ ଆଣିବା ସଚ୍ଚୋଟକୁ, ଆଗେ ଉଦ୍ଦେଶ୍ୟ କରିଦେବା ନା କେତେକ ଛାତ୍ର, ସରି, ଛାତ୍ର କାହିଁ, ଏଠି ସଚ୍ଚୋଟ ଲେଖିବା। କେତେକ ସଚ୍ଚୋଟ ବ୍ୟକ୍ତି, ଏଠି ବ୍ୟକ୍ତି ଯୋଡ଼ିବା କାରଣ ଏଠି ବ୍ୟକ୍ତି ଅଛି। ସଚ୍ଚୋଟ ବ୍ୟକ୍ତି ଛାତ୍ର ଅଟନ୍ତି। ଦେଖିପାରୁଥିବେ, ଏ ଛାତ୍ର ଏଠି ପଳେଇଲା। ଇଏ ହେଲା ଆପଣଙ୍କର, ଇଏ ହେଲା ଉଦ୍ଦେଶ୍ୟ ଥିଲା, ଏଠି ଉଦ୍ଦେଶ୍ୟ ପଳେଇଲା, ଏଠି ବିଧେୟ ଥିଲା, ଏଠି ପଳେଇଲା। ବୁଝିପାରିଲେ? ବିଧେୟଟା ଏଠି ପଳେଇଲା, ସଚ୍ଚୋଟ ଏଠି ପଳେଇଲା, ଛାତ୍ରଟା ଏଠି ପଳେଇଲା। ତ ରୁଲ୍ ଆପଣ ହେଲା। ତ ଏ ଜାଗାରେ ଦେଖନ୍ତୁ, ଇଏ ବି ଅବ୍ୟାପ୍ତ ଥିଲା, ଇଏ ବି ଅବ୍ୟାପ୍ତ ଅଛି, ଇଏ ବି ଅବ୍ୟାପ୍ତ ଅଛି। ଦେଖନ୍ତୁ, ଇ ତର୍କ ଇଏ ବି ଅଛି, ତେଣୁ ଇଏ ବି ଅବ୍ୟାପ୍ତ ଅଛି। ରୁଲ୍ କୌଣସି ଭାଇଲେଟ୍ ହେଉନି। ତେଣୁ ସେଥିପାଇଁ ୟାକୁ କେବଳ ଇରୁ ହିଁ ଇ ତର୍କବାକ୍ୟ ହେବ। ଇରୁ କ'ଣ ହେବ ନା ଇ ତର୍କବାକ୍ୟ ଆମର ହେବ। ଏବଂ ଏହା ଏକ ସରଳ ସମବର୍ତ୍ତନ, କାରଣ ଏଠି ପରିମାଣ ଗୁଣ ସମାନ ଅଛି, ତେଣୁ ଇରୁ ଇ ହେବ। ତା ସହିତ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିଲେ, ଏରୁ ଆମେ କ'ଣ ଦେଖିଲେ? ଏ। ତେଣୁ ଏଇ ଦୁଇଟା ହେଲା ଆପଣଙ୍କ ସରଳ ସମବର୍ତ୍ତନ। ପରୀକ୍ଷାରେ ପଡ଼ିପାରେ, ଇରୁ ଇ ଆଉ ଏରୁ ଏ ହିଁ ସରଳ ସମବର୍ତ୍ତନ ପରିବର୍ତ୍ତନ କରିହେବ। କାହିଁକି ସରଳ ସମବର୍ତ୍ତନ କହିଛି? ସରଳ ସମବର୍ତ୍ତନ କହିବା ଥିଲା ଯେ ସରଳ ଏଠି କାହିଁକି କହିছে ନା ଯେହେତୁ ଗୁଣ ପରିମାଣ ସମାନ ଅଛି, ତ ଆପଣ ସରଳ ସମବର୍ତ୍ତନ କହିବେ। ଏବଂ ଅସମବର୍ତ୍ତିତ, ସମବର୍ତ୍ତନୀୟ କାହାର କ'ଣ ଏକ୍ଜାମ୍ପଲ୍ ସବୁ ମନେ ରଖିବେ। ଆପଣଙ୍କର ବେସିକ୍ ଫର୍ମାଟ୍ ମନେ ରଖିବେ କ'ଣ କ'ଣ। ଦେଖନ୍ତୁ, ମୁଁ ତିନିଟା କହିସାରିଛି, ତିନିଟା ପଢ଼େଇ ଦେଉଛି, ଆଗେ କହିଦେଉଛି ଆଜି। ଦେଖନ୍ତୁ, ଏଠି ଲେଖିଦେଲେ ଆରୁ ଆପଣ ସବୁବେଳେ ମନେ ରଖିବେ, ଆରୁ ଇ ମନେ ରଖିବେ, ତା ସହିତ ଆରୁ ଆଉ ଗୋଟେ ଅପସନ୍ ଲେଖିବେ, ଆରୁ ଆ ବି ରଖିବେ। ହେଲା, ଏଇଟାକୁ ମନେ ରଖିବେ। ଆଉ ଗୋଟେ ହେଲା ଏରୁ ଆପଣ ମନେ ରଖିବେ ଏ ହେବ। ଆଉ ଗୋଟେ ମନେ ରଖିବେ କ'ଣ? ଇରୁ ଇ ହେବ। ଏଇଟା ହେଲା ସମବର୍ତ୍ତନ ରୁଲ୍। ଆଉ ଗୋଟେ ହେଲା ଲାଷ୍ଟଟା ଓରୁ କୌଣସିଟା ହେବ ନାହିଁ। ଏଇ ବକ୍ସଟାକୁ ଆପଣ ମନେ ରଖିବେ, ଓରୁ କୌଣସିଟା ହେବ ନାହିଁ। ସେଟା ଏଇ ଓଟା ମୁଁ ନେକ୍ସଟ ପାର୍ଟରେ ଆଭେଲେବୁଲ୍ କରିବି। ହେଲା, ଏଠି ଲମ୍ବା ଭିଡ଼ିଓ ହେଇଗଲାଣି, ତ ଓଟାକୁ ଆଉ ଥରେ ବୁଝିବା। ଓର ଟିକେ ରୁଲ୍ ଅଛି, ଆଟାକୁ ଓର ପରୀକ୍ଷାରେ ପଡ଼େ, ତେଣୁ ଏଇ ଦୁଇଟାକୁ ବେଶୀ ମନେ ରଖିବେ। ସରଳ ସମବର୍ତ୍ତନ ପରୀକ୍ଷାରେ ପଡ଼େ, ତେଣୁ ଏଗୁଡ଼ା ସବୁ ମନେ ରଖିଥିବେ। ଏଇ ଭିଡ଼ିଓରେ ଠିକ୍ଠାକ୍ ବୁଝୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching, thank you.